ସ୍ୱାମୀ ସ୍ୱାମୀ କରି ନାଚିଦେଲୁ।
Friends, welcome back to the channel Odia Vlogger Gayatri in J&K. କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ଠିକ୍ଠାକ୍ ଥିବେ, ଭଲରେ ଥିବେ। ମୁଁ ବି ଭଲରେ ଅଛି। ବହୁତ ଦିନ ପରେ ଭିଡ଼ିଓ ବନାଉଛି, ପାଖାପାଖି 3 ମାସ ହେଇଯିବ। କିଛି ପ୍ରୋବ୍ଲେମ୍ ଥିଲା, ଇଚ୍ଛା ବି ହେଉନଥିଲା, ପର୍ସନାଲ୍ ପ୍ରୋବ୍ଲେମ୍ କିଛି ଥିଲା। ତାପରେ ମୋ ଗୁଗୁ ଧୀରେ ଧୀରେ ବଡ଼ ହେଉଛି, ତା ଉପରେ ଟିକେ ବେଶୀ ଧ୍ୟାନ ଦେବାକୁ ପଡ଼ୁଛି। ସେଥିପାଇଁ ଭିଡ଼ିଓ ବନେଇବା ପାଇଁ ଦେଖିବାକୁ ଗଲେ ମୋତେ ଟାଇମ୍ ହେଉନଥିଲା। ଆ ଭିତରେ ସିଫ୍ଟ ବି ଆମେ କରିଦେଇଛୁ ଘର। ଭାବିଲି ନା ନା, ଟାଇମ୍ କାଢ଼ିକି ଟିକେ ଭିଡ଼ିଓ ବନେଇବା। ଭାବିଲି ଚାଲ, ଆଜି ଏତେ ଦିନ ପରେ ଭିଡ଼ିଓ ବନଉଛି, ସେଥିପାଇଁ ଆଜି ଗୋଟେ ଭଲ ରେସିପିରୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମ ଓଡ଼ିଆର ଭୋଜି, ମାନେ ଆମ ଓଡ଼ିଆମାନଙ୍କର ପ୍ରିୟ ଯେଉଁଟା କୁହନ୍ତି, ଓଡ଼ିଆର ମାନେ ଘାଣ୍ଟ ଯେଉଁଟା, ଭୋଜି ଷ୍ଟାଇଲ୍ ଘାଣ୍ଟ କିଛି ବି କହିପାର। ଚାଲନ୍ତୁ ଆଜି ଭୋଜି ଷ୍ଟାଇଲ୍ ଘାଣ୍ଟ ତିଆରି କରିବା। ମୁଁ ଆଗରୁ ବି ଟ୍ରାଏ କରିଛି, କିନ୍ତୁ ଏଇ ଷ୍ଟାଇଲରେ କେବେ ଟ୍ରାଏ କରିନି। ଚାଲନ୍ତୁ ଦେଖିବା ଭୋଜି ଷ୍ଟାଇଲ୍ ଘାଣ୍ଟ ବା ଦ୍ୱିତୀୟା ଘାଣ୍ଟ ଯାହାକୁ କହିପାର। ସୋ ଚାଲନ୍ତୁ ଦେଖିବା, let's go to the ରୋଷେଇ ଶାଳ। ଏବେ ଦେଖନ୍ତୁ, ମୁଁ ଏଇଠି ମୋର ସବୁ ପରିବା କାଟି ଦେଇଛି। ଏଠି ମୁଁ ବିନ୍ସ ନେଇଛି, ଗାଜର ନେଇଛି, କାଙ୍କଣ ବଡ଼ ସାଇଜ୍ କରିଛି, ତାପରେ ସାରୁ ନେଇଛି, ତାପରେ କଖାରୁ, ସେଇଟା ବିଟ୍, ସବୁ ଅଳ୍ପ ଅଳ୍ପ ନେଇଛି, ଗୋଟେ ଗୋଟେ। ଆଉ ଫୁଲକୋବି, ପୋଟଳ, ଏଠି ବାଦାମ ନେଇଛି, ଏଠି କଳା ଚଣା ନେଇଛି ଆଉ ମଟର ନେଇଛି। ମୋ ପାଖରେ ସେ ଇଏ ନଥିଲା, ଛୋଲେ ମଟର ନଥିଲା, ନହେଲେ ସେଇଟା ବି ପକାଇ ପାରିବା ଆମେ। ଏଇଠି ଡାଲି ଅଳ୍ପ ନେଇଛି ଭିଜେଇକି। ତାପରେ ଏଠି ବାଇଗଣ ଆଉ କଦଳୀକୁ ହଳଦୀ ପାଣିରେ ପକାଇ ଦେଇଛି। ଏଠି ମୋର ନେଇଛି ଆଳୁ ତିନିଟା, ଆଉ ଛୋଟ ଛୋଟ ଆଳୁ ତିନିଟା। ଏଠି ନଡ଼ିଆ ବି କାଟିଦେବି, କାଟି ନାହିଁ, କାଟିଦେବି। ସୋ ଚାଲନ୍ତୁ ଏବେ କରେଇରେ ଆମେ ତେଲ ପକାଇଦେବା। ଏଠି ମୁଁ ଏତିକି ଶୁଖିଲା ମସଲା ନେଇଛି, ଆକୁ ମୁଁ ଭାଜିକି ଗୁଣ୍ଡ କରିବି। ଲଙ୍କା, ପାନମହୁରି, ଜିରା, ଅଳ୍ପ ଅଳ୍ପ ଶୁଖିଲା ମସଲା ନେଇଛି, ସେଇଟା ପଛରେ ଭାଜିକି ଗୁଣ୍ଡ କରିକି ତାକୁ ତରକାରୀରେ ପକାଯିବ। ଏବେ ମୁଁ ସୋରିଷ ତେଲ ନେଇଯାଇଛି କଡ଼େଇରେ। ତାପରେ ସୋରିଷ ତେଲର ଟେଷ୍ଟ ଭଲ ଆସିବ। ଏବେ ଏଥିରେ ମୁଁ ପକାଇ ଦେଇଥିଲି ଜିରା, ଅଳ୍ପ ପକାଇ ଦେଇଥିଲି। ଏବେ ସାରୁଟା ପକାଇଦେଲି, ଯେମିତିକି ସାରୁର ଲାଳୁଆ ଅଂଶ ପଳେଇଯିବ, ତରକାରୀଟା ଟେଷ୍ଟ ଆସିବ। ଯେଉଁ ପରିବା ସବୁ ଜଲ୍ଦି ସିଝିବ ମୁଁ ତାକୁ ଟିକେ ବଡ଼ ସାଇଜ୍ କରିଛି, ଯେଉଁଟା ଟିକେ ଲେଟ୍ରେ ସିଝିବ ମୁଁ ତାକୁ ଛୋଟ ଛୋଟ ସାଇଜ୍ କରିଛି। ଏବେ ସାରୁ ଟିକେ ଭାଜି ହେଇଗଲା ପରେ ବାକି ପରିବା ପକାଇବା। ସାରୁ ଟିକେ ଭାଜି ହେଇଗଲାଣି, ଏବେ ଆଳୁ ପକାଇବା।
ଆଦୌ ଲୁଣ
ସବୁ ପରିବାକୁ ପକାଇକି ତାକୁ ଭଲରେ ଭାଜିବା ତେଲରେ। ଲୁଣ ଆଦୌ ପକାଇବେନି ଭାଜିଲା ବେଳେ, କାହିଁକି ନା ସେଥିରୁ ପାଣି ଛାଡ଼ିବ ପରିବାରୁ, ତ ପରିବାଟା ଭାଜି ହେବନି, ତ ତରକାରୀ ବି ଭଲ ଲାଗିବନି। ମୁଁ ଏଥିରେ କଦଳୀ ଆଉ ବାଇଗଣ ପକାଇନି। କଦଳୀ ବାଇଗଣକୁ ଛାଡ଼ିକି ବାକି ସବୁ ପରିବାଟାକୁ ଭଲରେ ଭାଜିଦେବା। ମୋ ପାଖରେ ପପେୟା ବି ଥିଲା, ମୁଁ ଭୁଲି ଯାଇଥିଲି, ଏବେ କାଟିକି ତାକୁ ପକାଇଦେବି ପଛରେ। ଏଇଟା ତ ଜଲ୍ଦି ସିଝିଯିବ, କିଛି ଅସୁବିଧା ନାହିଁ। ମୁଁ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ତାକୁ ଭାଜୁଛି, କାହିଁକିନା ପରିବା ଜଲ୍ଦି ସିଝିବ ଆଉ ଭଲରେ ଭାଜି ବି ହେବ। ସୋ ହାଇ କରିକି ଭାଜିବେ। ଏଠି ପରିବା ଭାଜି ହେଇଯାଇଛି। ଏବେ ସେଇ କରେଇରେ ଆଉ ଟିକେ ତେଲ ପକାଇଦେବି। ତାପରେ ସେଇ ମଟର ବୁଟ ଯାହା ବି ଅଛି ତାକୁ ଭାଜିଦେବା। ତାକୁ ଜାଇକୁ ବି ଭାଜିଦେବା। ହାଇ ଫ୍ଲେମ୍ କରିକି ଭାଜି ଚାଲିବ। ଭାଜି ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଆଉ ଟିକେ ତେଲ ପକାଇ ଦେଇଛି, ତେଜପତ୍ର ପକାଇଦେବା ଗୋଟେ। ଶୁଖିଲା ଲଙ୍କା, ଜିରା। ଏବେ ସେଥିରେ ପିଆଜ ପକାଇଦେବା।
ଏବେ ଏଥିରେ ଅଦା ରସୁଣ ଛେଚା ପକାଇଦେବା। ଅଦା ରସୁଣ ପେଷ୍ଟ ହେଇଗଲାଣି। ଏବେ ଏଥିରେ ଟମାଟୋ ପକାଇଦେବା। ଟମାଟୋ ପକାଇକି ତାକୁ ଘୋଡ଼େଇଦେବା। ଏବେ ମୋର ମସଲା ହେଇ ହେଇ ଆସିଲାଣି। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ,
ଟେଷ୍ଟ ଅନୁଯାୟୀ ଲୁଣ
ପକାଇଦେବା। ଟିକେ ପାଣି ଦେଇଦେଇକି ମସଲାଟାକୁ ଛାଡ଼ିଦେବା। ଏପଟରେ
ଏପଟ ଗ୍ୟାସ୍ରେ ମୁଁ ଏ ଶୁଖିଲା ମସଲାକୁ ଭାଜିକି ଗୁଣ୍ଡ କରିବି। ଏଠି ମୋର ହେଇଗଲାଣି ମସଲା। ଏବେ ଆମର ଭଜା ହେଇଥିବା ପରିବା ସବୁ ପକାଇଦେବା। ତାପରେ ତାକୁ ବୁଟ ଡାଲି ବି ପକାଇଦେବା। ପକାଇକି ତାକୁ କଷିବା କିଛି ସମୟ।
ଏବେ ଏଥିରେ ନଡ଼ିଆ ଆଉ ବୁଟ ତାକୁ ପକାଇଦେବା। କିଛି ସମୟ କଷି ହେଇଛି।
ଏବେ ଅଧା ଅଧି କଷି ହେଇଗଲାଣି। ଏବେ ଆମେ ସେଥିରେ ପାଣି ଦେଇଦେବା।
ଚାଲନ୍ତୁ, ଏଥିରେ ପାଣି ଦେଇଦେବା। ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ସିଝିବା ପାଇଁ। ଏଇଟା ଟିକେ ସିଝି ଆସିଲା ପରେ କଦଳୀ ବାଇଗଣ ପକାଇବି। ଫୁଟିଗଲାଣି, ସେଥିରେ ବାଇଗଣ ତା ସାଙ୍ଗରେ କଦଳୀ ପକାଇଦେବା।
ଏବେ ମୋର ପରିବା ସବୁ ସିଝିଗଲାଣି, ତରକାରୀ ବି ହେଇ ଆସିଲାଣି। ଆଉ 5-10 ମିନିଟ୍ରେ ତରକାରୀ ରେଡ଼ି ହେଇଯିବ। ମୁଁ ଏବେ ଏଇଥିରେ ଆମର ଜିରା ଆଉ ଶୁଖିଲା ଲଙ୍କାର ତଡ଼କା ଦେଇଦେଲି, ଆଉ ଟିକେ ଟେଷ୍ଟ ଲାଗିବ। ଆଉ ସେ ଯେଉଁ ଗୁଣ୍ଡ କରିଥିଲି ସେ ମସଲାକୁ ବି ଦେଇଦେଲି। ଆଉ କୋରା ନଡ଼ିଆ ବି ଏବେ ଅଧା ପକାଇଦେବି, ଆଉ ଅଧା ତରକାରୀ ହେଇସାରିଲା ପରେ ପକାଇବି। ଆପଣମାନେ ବି ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗୁଛି। ଏମିତି ଉପାୟରେ ତ ତରକାରୀ ବହୁତ ହି ଟେଷ୍ଟି ଲାଗେ। ଆଉ ମୋତେ ସ୍ପେଶାଲି ଭୋଜି ତରକାରୀ, ମୋତେ ଏଇ ଘାଣ୍ଟ ତରକାରୀ ବହୁତ ହି ପସନ୍ଦ। ଇଏ ତ ଆଉ 5-10 ମିନିଟ୍ ଲାଗିବ। ଚାଲନ୍ତୁ ଦେଖିବା ମୋ ଗୁଗୁ କ'ଣ କରୁଛି।
ଖୋଲ, ତୁ ଖୋଲୁନୁ। କାନ୍ଦି କାନ୍ଦି କ'ଣ କଲାଣି ମୁହଁଟାକୁ। ଲିପଷ୍ଟିକ୍ ଲଗାନ୍ତିନି କହୁଛି ପରା। ଆଉ ଦେଖା, ହଁ ଦେଖା, ଲଗେଇଦେବି ଦେଖା।
ମୁଁ ଆସିଲା ବେଳକୁ ମୋ ଛୁଆ ଲିପଷ୍ଟିକ୍ ଲଗେଇବ ବୋଲି କାନ୍ଦି କାନ୍ଦିକା ହାଲତ ଖରାପ।
ଦେଖି।
ଏବେ ସେ ଲିପଷ୍ଟିକ୍ ଲଗେଇବ କ'ଣ?
କେତେ ସୁନ୍ଦର ଦେଖାଉଛି। ଦେଖି ଦେଖି, ହଁ ଦେଖି ଦେଖି ଦେଖି, ରହ ରହ ରହ, ଦେଖଉନୁ। ହଁ, ସେତିକି ହେଇଗଲା, ହେଇଗଲା। ହଁ, ମାମା ଲଗେଇବନି, ମାମା ଏବେ। ଏ ରହ ରହ ରହ, ଲାଗିନି। ଏଇଠି ଏଇଠି, ହଁ। କାହିଁ କାନ୍ଦିଲୁ? ଆଉ ଲଗେଇବୁ? ରହ ରହ,
ରହ ରହ, ଦେଖି ଦେଖି, ମାନେ କାଳେ ପୋଛିଦେବି ବୋଲି ସେ କେମିତି ହଉଛି ନା ଗୁଗୁ।
ମୋର ଏବେ ତରକାରୀ ପୁରା ରେଡ଼ି ହେଇଯାଇଛି, ବହୁତ ସୁନ୍ଦର ବି ଦେଖାଯାଉଛି। ମୋତେ ଲାଗୁଛି ମୁଁ ସବୁ ତରକାରୀ ଏକା ଖାଇଦେବି। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବାକୁ ଜମା ବି ଭୁଲିବେନି।
ନାଚିବୁ? ନାଚ, ଡ୍ୟାନ୍ସ କର। ସେ ଡ୍ୟାନ୍ସ କଲୁ। ହଁ, ନାଚିଦେ। ହଁ। ସ୍ୱାମୀ ସ୍ୱାମୀ କରି ନାଚିଦେଲୁ।
ଘାଣ୍ଟ ରେସିପି ତ ଦେଖିଲେ, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାର ଅଛି। ସୋ ରହୁଛି, ପୁଣି ଦେଖା ହେବ ଗୋଟେ ସୁନ୍ଦର ଭିଡ଼ିଓରେ। ବାଏ।